ଲାଗିଛି ଦିଲ୍ଲୀ ପ୍ରଦୂଷଣ। କମୁଛି ଦିଲ୍ଲୀବାସୀଙ୍କ ଆୟୁଷ। ରେଡ ଜୋନରେ ରହିଛି ପ୍ରଦୂଷଣ ମାତ୍ରା। ରାଜଧାନୀ ଦିଲ୍ଲୀରେ ବଢୁଥିବା କୁହୁଡ଼ି ଏବଂ ଥଣ୍ଡା ମଧ୍ୟରେ ରବିବାର ସକାଳେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବା ଜାରି ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଥଣ୍ଡା ଆହୁରି ବଢ଼ିବ ଏବଂ ତାପମାତ୍ରା ଆହୁରି ହ୍ରାସ ପାଇବ। ରବିବାର ସକାଳେ କିଛି ଅଞ୍ଚଳରେ କୁହୁଡ଼ି ମଧ୍ୟ ପରିଲକ୍ଷିତ ହୋଇଥିଲା, ଯଦିଓ ଏହା ଦୃଶ୍ୟମାନତାକୁ ବିଶେଷ ପ୍ରଭାବିତ କରିନାହିଁ। ରବିବାର ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 11.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ସର୍ବାଧିକ ତାପମାତ୍ରା 28 ଡିଗ୍ରୀ ପାଖାପାଖି ରହିବାର ଆଶା କରାଯାଉଛି। ପାଣିପାଗ ବିଭାଗ ଦିନବେଳା ଆକାଶ ସଫା ଏବଂ ସୂର୍ଯ୍ୟକିରଣ ରହିବ ବୋଲି ପୂର୍ବାନୁମାନ କରିଛି। ଏହି ସମୟରେ ବାୟୁ ଗୁଣବତ୍ତା ପୁଣି ଖରାପ ହେବା ଆରମ୍ଭ ହୋଇଛି। ଆଜି ସକାଳ 10ଟାରେ ଆଇକ୍ୟୁ ଏହାର ରାଜଧାନୀର ବାୟୁ ଗୁଣବତ୍ତା ସୂଚକାଙ୍କ 565 ରେକର୍ଡ କରିଛି, ଯାହା ବିପଦପୂର୍ଣ୍ଣ ବର୍ଗରେ ପଡ଼ିଥାଏ। ସକାଳ 7ଟାରେ ସିପିସିବି ଦିଲ୍ଲୀର ହାରାହାରି ଏକ୍ୟୁଆଇ 391 ରେକର୍ଡ କରିଛି, ଯାହା ଅତ୍ୟନ୍ତ ଖରାପ ବର୍ଗରେ ପଡ଼ିଥାଏ। ଏହା ବ୍ୟତୀତ ରାଜଧାନୀ ସମେତ ଏନ୍ସିଆରର ଅନେକ ଅଞ୍ଚଳରେ ଏକ୍ୟୁଆଇ 400 ଅତିକ୍ରମ କରିଛି। ଆଜି ଦିଲ୍ଲୀର ହାରାହାରି ଏକ୍ୟୁଆଇ 400 ଅତିକ୍ରମ କରି ଗମ୍ଭୀର ବର୍ଗରେ ପହଞ୍ଚିବାର ସମ୍ଭାବନା ରହିଛି। ଏପରି କ୍ଷେତ୍ରରେ ଗ୍ରୁପ 3 ପ୍ରତିବନ୍ଧକ ମଧ୍ୟ ଲାଗୁ ହୋଇପାରେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।